ସିଏ ଦଳରୁ ବିଭୂତି ବାବୁ, ଯଦି ଆପଣ କହୁଛନ୍ତି ସେ ଚୌଦ୍ୱାର କଟକ ଲୋକଙ୍କ ପାଖରେ ଏତେ ମାନେ ଇଏ ଅଛି, ଲୋକପ୍ରିୟ ସିଏ, ତାହେଲେ ସେ ବିଜୁ ଜନତା ଦଳ ଟିକେଟରେ ନବୀନ ବାବୁଙ୍କ ଆଶୀର୍ବାଦରେ ନବୀନ ବାବୁ ତାଙ୍କୁ ଟିକେଟ ଦେଇଛନ୍ତି, ଦଳ ତାଙ୍କୁ ନିର୍ବାଚନୀ ଖର୍ଚ୍ଚ ଦେଇଛି, ଚୌଦ୍ୱାରବାସୀ ତାଙ୍କୁ ଭୋଟ ଦେଇଛନ୍ତି। ସିଏ ବିଜୁ ଜନତା ଦଳକୁ ଭୋଟ ନ ଦେଇକି ତାଙ୍କ ପୁଅ ଅନ୍ୟ ଦଳକୁ ଭୋଟ ଦେଇଛି। ତେଣୁ ସିଏ ଯଦି ତାଙ୍କର ସସାହସ ଅଛି, ତାହେଲେ ସିଏ ଯଦି ଏତେ ଲୋକପ୍ରିୟ, ତାହେଲେ ସିଏ ନିର୍ବାଚନ, ସିଏ ଇସ୍ତଫା ଦିଅନ୍ତୁ, ନିର୍ବାଚନ ଲଢନ୍ତୁ, ପ୍ରମାଣ କରନ୍ତୁ ଯେ ସିଏ ହଉଛନ୍ତି ନିଷ୍ଠାବାନ ବ୍ୟକ୍ତି ଏବଂ ଲୋକମାନଙ୍କ ପାଖକୁ, ଲୋକଙ୍କୁ ଯାଆନ୍ତୁ, ନିର୍ବାଚିତ ହେଇକି ଆସନ୍ତୁ। ସେତେବେଳର କଥା ବିଭୂତି ବାବୁ ମୁଁ ମନେ ପକେଇ ଦଉଛି। ସେତେବେଳେ କଟକ ସଦରରେ ଆପଣ ବି ଥିଲେ, ମୁଁ ବି ଥିଲି। ଆପଣ ସେତେବେଳର କଥା ଭାବନ୍ତୁ, ସେତେବେଳେ ପ୍ରଭାତ ବାବୁଙ୍କ ରାଜନୀତି ସ୍ଥିତି କଣ ଥିଲା, ସେ କୋଉଠୁ ଆସିଥିଲେ, ତାଙ୍କ କ୍ୟାରିୟର କଣ ଥିଲା। ମୁଁ ସେଇ ବିଷୟରେ ଅଧିକ ଆପଣଙ୍କ ପାଖକୁ ଆପଣଙ୍କୁ କହିବାକୁ ଚାହୁଁନି, କାରଣ ଆପଣ ସବୁ କଥା ଜାଣିଛନ୍ତି। ଆମେ ସେ କଥା କହୁନୁ। ଆମେ କହୁଛୁ ଏଠି ସିଏ ଯୋଉ ନୈତିକତା କଥା କହୁଛନ୍ତି ଯେ ଲୋକମାନଙ୍କ କଥା, ଆମେ ସେଇ କଥା କହୁଛୁ। ସିଏ ବିଜୁ ଜନତା ଦଳ ଟିକେଟରେ ଜିତିଛନ୍ତି। ଆଜି ବବି ଦାସ ତାଙ୍କ ନାଁରେ ଅଭିଯୋଗ କଲେ, ସେ 8 କୋଟି ଟଙ୍କା ଦଳକୁ ମାଗୁଥିଲେ ଭୋଟ ଦେବା ପାଇଁ ଧ୍ରୁବ ସାହୁଙ୍କ ଜରିଆରେ, ଏବଂ ବର୍ତ୍ତମାନ ସିଏ ତାର ଜବାବ ରଖନ୍ତୁ। ଏବଂ ସିଏ ଯୋଉ ଭୋଟ ତାଙ୍କ ଆଜି ଚୌଦ୍ୱାର କଟକବାସୀ ପ୍ରଶ୍ନ ପଚାରୁଛନ୍ତି, ଯଦି ତମର ନୈତିକତା ଅଛି ତାହେଲେ ତମେ ବିଜୁ ଜନତା ଦଳ ଟିକେଟ ଲଢିଛ, ତମେ ଇସ୍ତଫା ଦିଅ। ସିଏ ସେଇଟାକୁ କୁହନ୍ତୁ। ଆମେ ତ ପଚାରୁଛୁ ତାଙ୍କୁ ପଚାରୁଛୁ, ସିଏ ଉତ୍ତର ରଖନ୍ତୁ।
12 ମସିହାରୁ 26 ମସିହା, 14 ବର୍ଷ, ଗୋଟିଏ ଗୋଟିଏ ମୁମେଣ୍ଟ ମଧ୍ୟ ଅଶାନ୍ତି। ଖାଲି ଟିକେଟ୍ ଦେଇଦେଲେ ଏମଏଲଏ ହେଇଯିବା, ଏ କଥାରେ ନଥାଏ।
ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଦେଲେ କଣ?
ସାର୍, ବିଜେଡି ସାର୍, ସେ କଥା ମଧ୍ୟ କହିଛନ୍ତି ଯେ ଆପଣ ଯେ ବିଜେପି ଆଡକୁ ଢଳୁଛନ୍ତି ଏବଂ ଆଜି ମୁଖ୍ୟମନ୍ତ୍ରୀ
ଶୁଣନ୍ତୁ, ଏ କଥା ଆପଣଙ୍କୁ ସ୍ପଷ୍ଟ କରିଛି। ଜନସାଧାରଣ ଚୌଦ୍ୱାର କଟକ ଏବଂ ମୋ ସହିତ ଯେଉଁମାନେ ମିଶିଛନ୍ତି, ବିଭିନ୍ନ ସଂଘରେ ରହିଛି ଆଜି ପର୍ଯ୍ୟନ୍ତ, ସେମାନଙ୍କ ନିଷ୍ପତ୍ତି ମୂଳରୁ କହିଛି, ଆଜି ବି କହୁଛି, ସେମାନେ ଯାହା ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତିରେ କାର୍ଯ୍ୟ କରିବେ।
ସାର୍, ଆଜି ମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇଥିଲେ।
ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଥିଲେ। ସେଠି ମଧ୍ୟ ସମସ୍ତେ ବିଧାୟକ, ସେଠି ସବୁ ଦଳର ବିଧାୟକମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ଯେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ଅକ୍ଷୟ ତୃତୀୟା ପ୍ରୋଗ୍ରାମ। ଏଠି ଏମଏଲଏ ଚୌଦ୍ୱାର କଟକ ମଧ୍ୟ ଯାଇଛନ୍ତି, ସବୁ ଅନ୍ୟ ବିଧାୟକମାନେ ମଧ୍ୟ ଯାଇଛନ୍ତି। ଏଠି ଗଲାବେଳେ ରାସ୍ତାରେ ଯେତେବେଳେ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସୌଜନ୍ୟମୂଳକ ଭାବେ, ଏଇଟା ଥିଲା ସୌଜନ୍ୟମୂଳକ ଭାବେ ସାକ୍ଷାତ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଦୀର୍ଘ ଦିନ ଧରି ବନ୍ଧୁ ଭାବରେ ରାଜ୍ୟର ଲୋକଙ୍କ ମୁଖ୍ୟମନ୍ତ୍ରୀ। ତେଣୁ ରାସ୍ତାରେ ଯେତେବେଳେ ଯାଉଛି
ପ୍ରୋଟୋକଲ ବାହାରେ।
ଯାଉଛନ୍ତି, ରହିଲି ରହିବାରୁ ନିଶ୍ଚିତ ରହିଛି, ଯେହେତୁ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆମ ନିର୍ବାଚନ ମଣ୍ଡଳୀକି ଆସୁଛନ୍ତି, ସେଠି ରାସ୍ତାରେ ରହି ଗୋଟେ ସ୍ୱାଗତ ନମସ୍କାର ଜଣାଇ।
ସାର୍, ତାପସ ମହାନ୍ତି ଆଉ ଗୋଟିଏ କଥା କହୁଛନ୍ତି ଯେ ଆପଣ ଖଇରିଆ ପୋଷାକରୁ ହ୍ୱାଇଟ୍ ପୋଷାକ ପିନ୍ଧିଲେ, ସିବିଆଇ କେସ୍ ବୋଧେ ଗତକାଲି ତୁଟି ଯାଇଛି, ସେଥିପାଇଁ ପ୍ରଭାତ
ଆପଣଙ୍କ ଦେଖନ୍ତୁ, ତାପସ ମହାନ୍ତି କ'ଣ କହିବ, ସେ ସବୁ ଏଇଠି ତାଙ୍କୁ ସବୁ ଇଏ କରାଇ, ସିଏ କ'ଣ କହିବ? ତେଣୁ ସିବିଆଇ କେସ୍ ମ୍ୟାଟର ପାଇଁ ପିନ୍ଧିନି, ଆପଣଙ୍କୁ ମୂଳରୁ କହିଛି, ଏବେ କହିନି। ମାନେ ଦେଖନ୍ତୁ, ଆପଣ ବର୍ଷ ବର୍ଷ ଦେଖନ୍ତୁ, ଆପଣମାନଙ୍କ ସବୁ ଟିଭି, ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଏ ଧଳା ପୋଷାକରୁ ଖଇରିଆ ପୋଷାକ ପିନ୍ଧିଛି। ତ ଏଇଟା କ'ଣ ନୂଆ କଥା କହିଛି?
ସାର୍, ସେ କଥା ଖୋଲିଦେଲା ପରେ ଆପଣ
ଯେତେବେଳେ ଦଳ ବହିଷ୍କାର କରୁଛି, ଦଳ ପାଇଁ ଏତେ କାର୍ଯ୍ୟକ୍ରମ କରି ଦଳ ବହିଷ୍କାର କରୁଛି, ଆଉ ଦଳ ସହିତ ସମ୍ପର୍କ ରଖି ଲାଭ କ'ଣ ଅଛି?
ସାର୍,
ଯେଉଁଥିପାଇଁ ଦଳ ଯେଉଁମାନଙ୍କ ଯୋଗୁଁ ପିନ୍ଧିଥିଲି ଖଇରିଆ ପୋଷାକ, ସେଇମାନଙ୍କ ଯୋଗୁଁ ଆଜି ମାଆଙ୍କ ପାଖରୁ ଯାଇ, ଯେମିତି ମାଆଙ୍କ ପାଖରେ ଯାଇ ପିନ୍ଧିଥିଲି ଖଇରିଆ ପୋଷାକ, ସେମିତି ମାଆଙ୍କ ପାଖରୁ ଯାଇ ଖଇରିଆ ପୋଷାକ ଓହ୍ଲାଇ ଧଳା ପୋଷାକ ପରିଧାନ କଲି।